ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଭାରତ ସରକାରଙ୍କର ଅଧୀନରେ ଥିବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ବା IB ତରଫରୁ ଆପଣ କହିପାରନ୍ତି। ସର୍ବମୋଟ ଆପଣ ଦେଖିପାରୁଥିବେ 995 ଗୋଟି ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରାହେଇଛି। କେଉଁଥିପାଇଁ ନା ଆସିଷ୍ଟାଣ୍ଟ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଅଫିସର ପାଇଁ ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରାହେଇଛି। ତ ଯଦି ଆପଣ ଖାଲି +3 ପାସ୍ କରିଛନ୍ତି ନା, କେବଳ +3 ପାସ୍, ଆଉ ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେଇଛି, ଦେନ୍ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତା ସହିତ ଯଦି ଆପଣଙ୍କର କେହି ବି ସାଙ୍ଗସାଥି ଖାଲି 10th pass କରିଛନ୍ତି କିମ୍ବା +2 ପାସ୍ କିମ୍ବା +3 ପାସ୍, ବର୍ତ୍ତମାନ OSSC ତରଫରୁ ଅନଲାଇନ୍ ଆପ୍ଲାଏ ଚାଲିଛି, ଆପଣମାନେ କାଇଣ୍ଡଲି ୟାକୁ ଆପ୍ଲାଏ କରିଦିଅନ୍ତୁ। ନହେଲେ ଲାଷ୍ଟ ଡେଟ୍ ବେଳକୁ ଆପଣଙ୍କର ସାଇଟ୍ ଖୋଲିବନି, ଆପଣମାନେ ଆପ୍ଲାଏ କରିପାରିବେନି। ବିଲକୁଲ ଫ୍ରିରେ ଆପ୍ଲାଏ ହେଉଛି, କରିଦିଅନ୍ତୁ। 17 ଡିସେମ୍ବର ପୂର୍ବରୁ ଯେମିତି ଆପଣମାନେ ୟାକୁ ଆପ୍ଲାଏ କରିଦେବେ OSSCର। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଗୋଟେ ବି ଜବ୍ର ଅପଡେଟ୍କୁ ମିସ୍ କରିବା ପାଇଁ ଚାହୁଁନାହାନ୍ତି ନା, ଦେନ୍ ଓଡ଼ିଶାର ଦେଖନ୍ତୁ ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଆମର ରହିଛି ଓଡ଼ିଶା ଟିଚର ଆସୋସିଏସନ୍। କୌଣସି ବି ଫେକ୍ ଗ୍ରୁପ୍ରେ ଜଏନ୍ ହେବେନି। ଯେଉଁ ଗ୍ରୁପ୍ରେ ଆମର 1,61,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଠିକ୍ ଅଛି, ତା ସହିତ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ହ୍ୱାଟ୍ସଅପ୍, ଦେନ୍ ଖାଲି ଏଇ ନମ୍ବରଟାକୁ ଆପଣ ସେଭ୍ କରନ୍ତୁ, 8895154969। ଏଇ ନମ୍ବରରେ ଖାଲି ହାଇ ଲେଖିଦେବେ। ଠିକ୍ ଅଛି, ମୋ ନମ୍ବରରେ ଖାଲି ହାଇ ଲେଖିଦେବେ, ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ପଳେଇଯିବ, ସେ ଗ୍ରୁପ୍ରେ ଜଏନ୍ ହେଇଯିବେ, ଆପଣଙ୍କୁ ପ୍ରତ୍ୟେକଟି ଜବ୍ର ଅପଡେଟ୍ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ଠିକ୍ ଅଛି, ଆଉ ଡେଡିକେଟେଡଲି ପଢ଼ିବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଏବେ ହିଁ ଇନଷ୍ଟଲ୍ କରିଦିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଦେଖନ୍ତୁ, ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ଅଫିସିଆଲ ୱେବସାଇଟ୍ ଆପଣଙ୍କର ହେଉଛି mha.gov.in। ଠିକ୍ ଅଛି, ଏଇଠି ଆପଣଙ୍କର ପବ୍ଲିଶ ହେଇଯିବ। ଠିକ୍ ଅଛି, ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ଯେବେଠୁ ଆପଣମାନେ କରିବେ, 25 ନଭେମ୍ବର ପାଖରୁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ ଆଉ ଲାଷ୍ଟ ଡେଟ୍ 15 ଡିସେମ୍ବର ରହିବ। ଠିକ୍ ଅଛି, 25 ନଭେମ୍ବରରୁ 15 ଡିସେମ୍ବର ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ଟୋଟାଲ ପୋଷ୍ଟ ମୁଁ ଆପଣଙ୍କୁ କହିଦେଲି 995ଟି ରହିଛି। ଦରମା ବହୁତ ଅଧିକା ରହିଛି, 44,900 ଟଙ୍କାରୁ ଆପଣଙ୍କୁ ବହୁତ ଅଧିକା ସାଲେରୀ ହେଲା। ପାନ୍ ଇଣ୍ଡିଆରେ ଆପଣଙ୍କୁ କୌଣସି ବି ଜାଗାରେ ପୋଷ୍ଟିଂ ଆପଣଙ୍କର ମିଳିପାରେ। ଠିକ୍ ଅଛି, ଯଦି ଆମେ କ୍ୱାଲିଫିକେସନ୍ କହିବା, କେବଳ ଗ୍ରାଜୁଏସନ୍ ଆପଣଙ୍କର ମାଗିଛି। ଯଦି ଆପଣ ଖାଲି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ BA କିମ୍ବା BSc କିମ୍ବା BCom, ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ମିନିମମ୍ 18 ବର୍ଷରୁ ମ୍ୟାକ୍ସିମମ୍ 27 ବର୍ଷ ହେଇଥିବ। କିନ୍ତୁ ST SC ମାନଙ୍କର 5 ବର୍ଷ ବଢ଼ିବ, ତ 18ରୁ ଆପଣଙ୍କର 32 ବର୍ଷ, OBC ମାନଙ୍କର 3 ବର୍ଷ, ତ 18ରୁ 30 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ଜାଣିଗଲେ। ଆଉ ଏଇ ଯେଉଁ ଏଜ୍ ଲିମିଟ୍ ନାହିଁ କି, ଏଇ ଯେଉଁ ଆମେ ଏଜ୍ ଲିମିଟ୍ କହୁଛେ, ଏଇଟା ଆପଣମାନେ 15 ଡିସେମ୍ବର ସୁଦ୍ଧା କାଲକୁଲେଟ୍ କରିବା। ଗ୍ରାଜୁଏସନ୍ ଦେଖନ୍ତୁ, ଗ୍ରାଜୁଏସନ୍ 15 ଡିସେମ୍ବର ସୁଦ୍ଧା, ଏଜ୍ ଲିମିଟ୍ 15 ଡିସେମ୍ବର ସୁଦ୍ଧା ହେଇଥିବା ଦରକାର। ପ୍ରାୟତଃ ସମସ୍ତଙ୍କର ଏଜ୍ ସେତିକି ହେଇଥିବ। ଏବେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ନା, ଆପଣମାନେ ଆପ୍ଲାଏ କଲା ସମୟରେ ଚୁଜ୍ କରିବେ କେଉଁଠି ଆପଣମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଏହାର ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ଆଗ ଆପଣମାନେ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଦେବେ, 100ଟା କ୍ୱେଶ୍ଚନ୍ ପଡ଼ିବ, ଯେଉଁଥିରେ current affairs, GK, mathematics, reasoning, English ପଡ଼ିବ। ଗୋଟେ ଠିକ୍ କଲେ ଆପଣଙ୍କର 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ। 1 ଘଣ୍ଟାର ପରୀକ୍ଷା ହେବ 100 ମାର୍କର। ତାପରେ ଟାୟାର 2 ଆପଣଙ୍କର ଏଥିରେ ଡେସ୍କ୍ରିପ୍ଟିଭ୍ ଆପଣଙ୍କୁ ଏସେ ଲେଖା କରାଇବେ, 1 ଘଣ୍ଟାର 50 ମାର୍କ। ଠିକ୍ ଅଛି, ଏଇଟା ଏକା ସାଙ୍ଗରେ ହେବ ହେଲା, ଏକା ସାଙ୍ଗରେ ବା ଟାୟାର 1 ହୁଏତ ଟାୟାର 2 ପରେ ହେଇପାରେ। ତାପରେ ଇଣ୍ଟରଭ୍ୟୁ ଆପଣଙ୍କର ହେବ ଆଉ। ଠିକ୍ ଅଛି, ଜାଣିଗଲେ, କିଛି ଅସୁବିଧା ନାହିଁ। ଏଠି ଲେଖା ହେଇଛି ମିନିମମ୍ ଆପଣଙ୍କୁ 100ରୁ ଜେନେରାଲ ପିଲାଙ୍କୁ 35 ରଖିବା ପାଇଁ ପଡ଼ିବ, OBC ପିଲାଙ୍କୁ 34, ST SC ପିଲାଙ୍କୁ 33, EWS ପିଲାଙ୍କର 35 ମିନିମମ୍। ଠିକ୍ ଅଛି, କେମିତି ଆପ୍ଲାଏ କରିବେ? ସେମ୍ ୱେବସାଇଟ୍ରେ ଆପଣମାନେ ଯାଇକି ଆପ୍ଲାଏ କରିବେ। ଏବେ ତ ନୁହେଁ, 25 ତାରିଖରୁ ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି, ଆପ୍ଲିକେସନ୍ ଫି କେତେ ପଡ଼ିବ ଦେଖନ୍ତୁ। ଆପ୍ଲିକେସନ୍ ଫି ସମସ୍ତଙ୍କୁ ଆପଣଙ୍କର all candidates of UR, EWS and OBS, ଯେଉଁମାନେ OBC ମାନେ ଜେନେରାଲ, EWS ଆଉ OBC ପୁଅମାନଙ୍କୁ 450, ତା ସହିତ 100, ମାନେ 550 ଟଙ୍କା ଆପଣଙ୍କର ପଡ଼ିବ। ଠିକ୍ ଅଛି, ଆଉ ଯେଉଁ ବାକି ରହିଲେ ସେମାନଙ୍କୁ କେତେ ପଡ଼ିବ?
ଠିକ୍ ଅଛି। ବାକି ରହିଲେ ଆପଣଙ୍କର ବୋଧେ ବାକି ପିଲାଙ୍କୁ ଖାଲି ଏଇ ଯେଉଁ 450 ଆପଣଙ୍କର ପଡ଼ିବ ଆଉ। ଠିକ୍ ଅଛି, ଜାଣିଗଲେ। ଏବେ ନେକ୍ସଟ ଆପଣଙ୍କର ଆଉ ଏଥିରେ ଆଉ କିଛି ନାହିଁ। ଠିକ୍ ଅଛି, ଆପ୍ଲାଏ କରିଦେବେ ଆପଣମାନେ ଆଉ। ଠିକ୍ ଅଛି, thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.